ତ ବର୍ତ୍ତମାନ ଆମେ 22 କଳକୁ ସାନ୍ତ୍ୱନାମୂଳକ ଦେଇକି ତାପରେ ଆଗକୁ ବଢ଼ି ଚାଲିଲୁ। ଟିକେ ଆସତେ ଟିକେ ଲେଟ୍ ହେଇଗଲା, 5ଟା 4 ହେଇଛି। ତ ଯାହା ବି ହଉ, ଜଗନ୍ନାଥ ଅପେକ୍ଷା କରିଥିବେ, ଆମ ବାଟ ଚାହିଁଥିବେ ମୁଁ ଜଗନ୍ନାଥଙ୍କ କରୁଣାରୁ। ତ ଆମେ ଯାଉଛେ, ଏଇ ଯେ ପହଞ୍ଚିଲେ, ଏଇଠି ଯେ ଦେଖାଯାଉଛି ଗେଟ୍ଟା। ଟିକେ ନେଇ ହେଲା, ଫାଷ୍ଟରେ ଖାଇ ନିଆ ହବ, ତାପରେ ଟଣା ହବ।
ଡାହାଣ ପଟକୁ ଯିବା, ଡାହାଣ ପଟକୁ ଯିବା, ଡାହାଣ ପଟକୁ ଚପେଇ ଯାଆନ୍ତୁ। ଧୀରେ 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 ଧୀରେ, ରହିବ ରହିବ, ରହିଯାଆନ୍ତୁ, ରହିଯାଆନ୍ତୁ।
ତ ଦେଖନ୍ତୁ କେମିତି ଟଣା।
ରହିଯାଆନ୍ତୁ। ଘୋଡ଼ାର ମାଲିକ କିଏ? ବଳଭଦ୍ର ମହାପ୍ରଭୁ। ବଳଭଦ୍ରଙ୍କ ପାଖରେ ଦିଟି ଲାଙ୍ଗୁଡ଼ ରହିଛି ଆଜ୍ଞା। ଗୋଟିଏ ହଉଛି ଶଙ୍ଖଚୂଡ଼ା, ଗୋଟିଏ ହଉଛି ରଥଚୂଡ଼ା। ଏ ଦିଟି ନାଗର ଦଉଡ଼ିକୁ ଆପଣମାନେ ଧରିଛନ୍ତି। ତେଣୁ ମହାପ୍ରଭୁ ଏ ରଥକୁ ରଥ ଉପରେ ବିରାଜମାନ କରିଛନ୍ତି। ଆଜି ଭକ୍ତର ଗହଣକୁ, ଭକ୍ତର କଥା ଶୁଣିବା ପାଇଁ ଆସିଛନ୍ତି। ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଧୀରେ ଧୀରେ ରଥକୁ ଟାଣି ନେବା। ଠିକ ସମୟରେ ମହାପ୍ରଭୁ ଯାଇ ପହଞ୍ଚିବେ। ବୋଧ ହୁଏ ମହାପ୍ରଭୁ ବାଟ ଚାହିଁ ବସିଛନ୍ତି, ଆଉ କିଏ ଭକ୍ତ ତାଙ୍କର ଆସୁଛନ୍ତି, ତାକୁ ଟିକେ ଦର୍ଶନ ଦେବେ। ତେଣୁ ଶ୍ରଦ୍ଧାର ସହିତ ଆପଣମାନେ ଟାଣନ୍ତୁ ରଥର। ସୁନ୍ଦର ବୋଲିବ ଜଗନ୍ନାଥ ସ୍ୱାମୀ କି। ଡାହାଣ ପଟକୁ, ଡାହାଣ ପଟକୁ ଚାପି ଚାଲିବା, ଡାହାଣ ପଟକୁ ଚାପି ଚାଲିବା। କଳିଯୁଗରେ ଆଜ୍ଞା ନାମକୁ ସହିତ କହୁନାହାନ୍ତି। ଆପଣ କାଲି ଭଗବାନଙ୍କୁ ଡାକିଲେ ସେ ହେଇପାରିବ, ଏ ବିଶ୍ୱାସ ରଖନ୍ତୁ। ଆପଣ ମନ ଉପରେ ଭଗବାନ ମନର ଭକ୍ତ ରଖନ୍ତୁ, ଭାବ ରଖନ୍ତୁ। ବାଁ ପଟକୁ ଚାଲିବା ଆଜ୍ଞା, ବାଁ ପଟକୁ ଧୀରେ ଧୀରେ ଚାପି ହେଇ ଚାଲନ୍ତୁ, ବାଁ ପଟକୁ ଧୀରେ ଧୀରେ ଚାପି ହେଇ ଚାଲିବା। ଗୃହ ଘର ଆଜ୍ଞା ଟଙ୍କା ପଇସାରେ ହଉନି, ଇଟା ଚାରି ଖଣ୍ଡରେ ତିଆରି ହଉନି। ଘର ପାଇଁ ସ୍ନେହ, ମମତା, ସହାନୁଭୂତି।
ଜନସମୁଦ୍ର।
ସେଟା ଟିକେ ପାପ ହେଇଥିଲା।
ମାଉସୀ ବାଡ଼ି ସମ୍ମୁଖରେ ଯୋଉ ଭକ୍ତମାନେ ଅଛନ୍ତି, ଏକ ଚାହିଁଛନ୍ତି କି ଧ୍ୟାନ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆମେ ଯାଇଥିଲୁ ଯେ ଦେଖିଥିବେ ଯେ ମିଠେଇ କୁଡ଼ା ହେଲା କେମିତି। ତ ଆମେ ଆମରକୁ ଏତିକି ହିଁ ମିଳିଲା ବହୁତ କଷ୍ଟରେ। କଷ୍ଟଟା ମାନେ କିଛି ଛାଡ଼ିନି ଗୁଡ଼, ନହେଲେ ଛାଡ଼ି ହେଇଥାଏ ଅଲଗା ବର୍ଷ। ଏଇଟା ହେଉଛି ଗୁଡ଼।